ଟାର୍ଗେଟ୍ କରୁଥିଲେ, ଆଉ ସେ ବର୍ତ୍ତମାନ ଦେଖାଗଲା ଯେ ସେ ପୁଣି ବିଜେଡ଼ିରେ ହିଁ ମିଶିଗଲେ। ତାର ସପ୍ତାହେ ପୂର୍ବରୁ ମଧ୍ୟ ସେ ବହୁତ ଥର ତାକୁ ବିଜେଡ଼ି ନାଁରେ ବିରୋଧ କରିଛନ୍ତି, ସବୁ କ୍ଷେତ୍ରରେ ଆଗକୁ ଆସିଛନ୍ତି। ହଠାତ୍ ଏମିତି କେମିତି ହେଲା? ତ ଆଗକୁ ତା ସହିତ କିଛି ଥିଲା କି ନାହିଁ, ଆଗୁଆ କଥାବାର୍ତ୍ତା ଥିଲେ ବିଜେଡ଼ି ସହିତ?
ଗତ 10 ବର୍ଷ ଧରି ଲେଖାଶ୍ରୀ ସାମନ୍ତସିଂହାର ବିଜେପିର ଆଗଧାଡ଼ିର ଜଣେ ନେତ୍ରୀ ଥିଲେ ଏବଂ ସରକାରଙ୍କର ଜନବିରୋଧୀ ନୀତିର ତୀବ୍ର ସମାଲୋଚକ ଭାବେ ତାଙ୍କୁ ପରିଚୟ ଗୋଟେ ମିଳିଥିଲା ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ବେଳେବେଳେ ଟାର୍ଗେଟ୍ କରିଥିଲା। 10 ବର୍ଷ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ, ରାଜନୈତିକ ସ୍ୱାର୍ଥ ହାସଲ ହେଲା ନାହିଁ ବୋଲି ସିଏ ବିଜେପି ତ୍ୟାଗ କରି ବିଜେଡ଼ି ଶିବିରରେ ଯୋଗ ଦେଲେ ଏବଂ ଯାହା ସେ କହିଲେ, ମୋତେ ଦଳରେ ଅଣଦେଖା କରାଗଲା, ମୋତେ କରାଗଲା ଅଣଦେଖା, ତେଣୁ ବିଜେଡ଼ି ଶିବିରରେ ଏବେ ଲେଖା। ତେଣୁକରି ଲେଖାଶ୍ରୀ ଏବେ ଦେଖନ୍ତୁ, ଯେଉଁ ମୁହଁରେ ଗାଳି କରୁଥିଲେ ବିଜେଡ଼ିକି, ଏବେ ସେଇ ମୁହଁରେ ପ୍ରଶଂସାର ତାଳି ପୋତି ପକାଇବେ। ତେଣୁକରି କହନ୍ତି, କାଲି ପଦ୍ମମୁଖ ଆଜି ଶଙ୍ଖମୁଖ, ସେଇ ମୁଖରେ କେବେ କେତେବେଳେ ବିରୋଧାଭାସ, କେତେବେଳେ ପ୍ରଶଂସା। ଏତେ ଗୁଡ଼ା ନୀତି ନେତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ତାଙ୍କ ନୀତି ଯଦି ନ ରଖିବେ ତାହେଲେ ଲୋକଙ୍କ ପାଖରେ ସେତେ ଗ୍ରହଣୀୟତା ହେବ ନାହିଁ। କି ସେ ଜଣାପଡ଼ିଲା ସେ କ'ଣ ସାମରିକ ବିକାଶ ପାଇଁ ଛାଡ଼ିଛନ୍ତି, ତାଙ୍କ ଉଦ୍ଦେଶ୍ୟ ଚରିତାର୍ଥ ହୋଇପାରିଲା ନାହିଁ ବୋଲି ସେ ବିଜେପି ଛାଡ଼ି ବିଜେଡ଼ି ଶିବିରରେ ଯୋଗ ଦେଇଛନ୍ତି।
ଆଉ ବିଭିନ୍ନ ଦଳରୁ ବହୁତ ନେତା ଏମିତି ଡିଆଁ ପର୍ବ ଚାଲିଛି। ଯେହେତୁ ଦେଖିବା ଟିକେଟ୍ ପାଇଁ କେବଳ ଯେଉଁ ଦଳରୁ ଟିକେଟ୍ ନ ମିଳିବ ଅଲଗା ଦଳକୁ ଡେଉଁଛନ୍ତି, ତ କହିବା କି ରାଜନୀତିକୁ ସେବା ନାହିଁ, କିନ୍ତୁ ଟିକେଟ୍ ପାଇଁ ଗୋଟେ ଲୋଭର ବଶବର୍ତ୍ତୀ ହୋଇ ଏଭଳି ହେଉଛି।
ଗୋଟିଏ କଥା ହେଉଛି, ଏବେ ପ୍ରତିଦିନ ରାଜ୍ୟରେ ରାଜନୈତିକ ମୁଦ୍ଦା କିଛି ନାହିଁ, ନା ଜାତୀୟ ପ୍ରସଙ୍ଗ ନା ରାଜ୍ୟ ପ୍ରସଙ୍ଗ, କେବଳ କିଏ କେଉଁ ଦଳକୁ ଡେଇଁଲା ତାହା ଗଣମାଧ୍ୟମରେ ପ୍ରଚାରିତ ହେଉଛି ଏବଂ ସବୁ ଚା ଖଟିଠାରୁ ଧରି ବିଭିନ୍ନ ରାଜନୈତିକ କାର୍ଯ୍ୟାଳୟ ତା ଆଲୋଚନା ହେଉଛି। କୌଣସି ଆଦର୍ଶ ଆଭିମୁଖ୍ୟ ରଖି କିଏ କାହାକୁ ଦଳ ଡିଏନି। ଯିଏ ଦଳ ଡେଉଁଛି ତା ଆଦର୍ଶକୁ ବଳି ଦେଇ ଆବଶ୍ୟକତାକୁ ଗ୍ରହଣ କରୁଛି। ସିଏ ଯିଏ ସମାଜ ସେବା କୁହନ୍ତୁ, ମୁଁ ସାମରିକ ବିକାଶ ପାଇଁ କାହାର ଆଦର୍ଶରେ ଅନୁପ୍ରାଣିତ ହୋଇ, ଏଗୁଡ଼ାକ କେବଳ ବାହାନାର ଗୋଟେ ଗୋଟେ ଶବ୍ଦ। ଏଇ ଶବ୍ଦ ବ୍ୟବହାର କରି ନିଜ ଲକ୍ଷ୍ୟ ହାସଲ ପାଇଁ ସବୁ ଦଳଡିଆଁ ପର୍ବ ଚାଲିଛି। ଏ ଦଳଡିଆଁମାନଙ୍କୁ ଯଦି ଯିଏ ବିଶ୍ୱାସ କରିବ, ସେ ଯେଉଁ ଦଳକୁ ଯାଆନ୍ତୁ, ଦଳଡିଆଁଙ୍କୁ ବିଶ୍ୱାସ କଲେ ନିଶ୍ଚିତ ସମୟ ଆସିବ ସେମାନେ କେବେ ଲୋକଙ୍କ ସେବା କରିବେ ନାହିଁ, ନିଜର ସ୍ୱାର୍ଥ ହାସଲ ପାଇଁ। ଦଳଡିଆଁଙ୍କୁ ଲୋକେ ଯଦି ପାନେ ଦେବେ ତାହେଲେ ଦଳ ଡେଇଁବା ଯେଉଁ ସଂସ୍କୃତି ତାହା କମିବ।
ଆଜ୍ଞା, ଯଦି ଦେଖିବା ଯେଉଁ ଭଳିଆ ରାଜନୈତିକ ଚାଲିଛି ବର୍ତ୍ତମାନ, ତାହା ଗଣତନ୍ତ୍ର ପାଇଁ ଶୋଭନୀୟ ନା କ'ଣ, କେମିତି ଆପଣ ଦେଖୁଛନ୍ତି ଜଣେ ସାଧାରଣ ଲୋକ ହିସାବରେ?
ଶୁଣ, ଗଣତନ୍ତ୍ରରେ ଆମର ଗଣତନ୍ତ୍ର ବ୍ୟବସ୍ଥାରେ ଜଣେ ଦଳ ଛାଡ଼ିଲେ ଆଉ ଗୋଟେ ଦଳ ଛିଡ଼ା ହେଇପାରିବ, କିନ୍ତୁ ଗଣତାନ୍ତ୍ରିକର ଯେଉଁ ଇଏ ମର୍ଯ୍ୟାଦା, ଯେଉଁ ଗଣତନ୍ତ୍ର ଯେଉଁ ବିଶ୍ୱାସର ଗଳା ଚିପିକିରି ଏମାନେ ଏକ ରାଜନୈତିକ ନାଟକ କରିକିରି ଜନତାଙ୍କ ବିଭ୍ରାନ୍ତିକର ବିବୃତ୍ତି ଦେଇ ସଦାବେଳେ ଠକି ଆସିଛନ୍ତି। କିନ୍ତୁ ଯଦି ଜନସାଧାରଣ ପ୍ରକୃତ ନେତା ନେତ୍ରୀଙ୍କୁ ଚିହ୍ନିଥିବେ, କିଏ ଜାତି ପାଇଁ ପ୍ରାଣ ଦେଉଛି, କିଏ ଲୋକଙ୍କ ପାଇଁ କଷ୍ଟ କରୁଛି, ସେ ଯଦି ଭାବିକି ଜନମତ ତାଙ୍କ ସେଇ ଅନୁଯାୟୀ ପ୍ରତିଫଳିତ ହେବ।
କଂଗ୍ରେସର ବି କନ୍ଦଳ ଆରମ୍ଭ ହେଇଗଲାଣି, ଅପୋଜିଟ୍ ପାର୍ଟି ବି।
କଂଗ୍ରେସ ଗୋଟେ ଦଳ, କନ୍ଦଳ ନାଁ ହେଉଛି କଂଗ୍ରେସ। ଯେଉଁ କହନ୍ତିନି କଁ କଁ ଗେଁ ଗେଁ ସଁ ସଁ କଂଗ୍ରେସ, ତାଙ୍କ ଭିତରେ ସଦାବେଳେ ଗେଁ ଗାଁ ସଁ ସାଁ ହେଉଛନ୍ତି ଏବଂ ସେଇଥିପାଇଁ ଦୀର୍ଘ 24 ବର୍ଷ ଧରି ଏକ ଜାତୀୟ ଦଳର ଯେଉଁ ଥିଲା ଦବଦବା, ସେ ବି ରାଜ୍ୟରେ ତୃତୀୟ ଦଳ ଭାବେ ବିବେଚିତ ହେଉଛନ୍ତି। ତେଣୁ ସଦାବେଳେ ସେଠି ଗୋଟେ ଗୋଡ଼ ଟଣାଟଣି ଚାଲିଛି। ସେଠି କ୍ଷମତାକୁ ଆସିବା ପାଇଁ ଯେତିକି ଲଢ଼େଇ ନୁହଁ, ସେଠି ନିଜ ଦଳରେ କ୍ଷମତାର ପଦବୀରେ ରହିବା ପାଇଁ ସେତିକି ଲଢ଼େଇ ରହୁଛି, ଯେଉଁଥିପାଇଁ ଦଳକୁ ଆଜି ଦୁର୍ବଳ ଅବସ୍ଥା ଭୋଗ କରିବାକୁ ପଡ଼ୁଛି।
ଲେଖାଶ୍ରୀ ମ୍ୟାଡ଼ାମ୍ ଗଲା ପରେ ବିଜେପି କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବାର ନାହିଁ। ସିଏ ଗୋଟେ ଆଙ୍କର ଭଳି କାମ କରୁଥିଲେ, ଗୋଟେ ନେତ୍ରୀ ଭାବେ କାମ କରୁନଥିଲେ। ତେଣୁକରି ଯେଉଁ କେତେ କେତେ ଜଣ କହୁଛନ୍ତି ଧର୍ମେନ୍ଦ୍ରଙ୍କର ନିଜ ଲୋକ ଗୁଡ଼ାକ ବର୍ତ୍ତମାନ ବିଜେପି ଶିବିର ଛାଡ଼ିକି ବିଜେଡ଼ି ମୁହାଁ ହେଇଛନ୍ତି। ତେଣୁ ତାହା ପଛରେ କେତେ ଫିକ୍ସିଂ ଅଛି, କେତେ ବାସ୍ତବତା ଅଛି, କେତେ ସତ୍ୟ ଅଛି, ତାହା ରାଜନୈତିକ ବିଶେଷଜ୍ଞମାନେ କହିବେ ବା ଅନ୍ୟ ପ୍ରତିପକ୍ଷ ଦଳମାନେ କହିପାରିବେ।